अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କର ଜଣାପଡ଼ିଲା ଯେ ତାଙ୍କୁ ଜଣ୍ଡିସ୍ ହେଇଛି। ଜଣାପଡ଼ିଲା ପରେ ତାଙ୍କୁ ସେଠି 5 ଦିନ ଖଣ୍ଡେ ଭଲ ହେଲାନି ଜଣ୍ଡିସ୍। ତାପରେ ତାଙ୍କୁ କ'ଣ ପାଇଁ ଭଲ ହେଉନି କହିକି ଆମେ ଭୁବନେଶ୍ୱର ଆଣିଲୁ ତାଙ୍କୁ ଦେଖାଇବା ପାଇଁ। ତାଙ୍କର ଦେଖେଇଲା ପରେ, ତାଙ୍କର ଚେକଅପ୍ କଲା ବେଳକୁ ଜଣାପଡ଼ିଲା କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ ହେଇଯାଇଛି କହିକି।
ଭଗବାନ!
ସେ ତାପରେ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ଡକ୍ଟର ଘରକୁ ପଠେଇଦେଲେ, କହିଲେ ନାଇଁ, ଆପଣ ଯାଆନ୍ତୁ ହେରି ଘରକୁ। ତ ଆମେ ଘରୁ ମ୍ୟାଡ଼ାମ୍ ନେଇକି ପଳେଇ ଆସୁଛୁ, ତାର 4 ଦିନ ପରେ ସେ ଚାଲିଗଲେ। ଚାଲିଗଲେ, କିନ୍ତୁ ମ୍ୟାଡ଼ାମ୍, ସେ ସବୁବେଳେ ଆମକୁ ଫିଲ୍ ହୁଅନ୍ତି ଯେ ଆମ ପାଖରେ ରହିଛନ୍ତି। କେବେ କୌଣସି ମାନେ ରେ କିଛି ଅସୁବିଧା ନାହିଁ। କୌଣସି ପୂଜା ପର୍ବ ହେବ, ତା ପୂର୍ବ ଦିନ ମୁଁ କହିବି ଆଜି ଏ ପୂର୍ବ ମାନେ ପୂଜା ଅଛି, ତ ମୁଁ ଏଇଆ ଏଇଆ ଏମିତି ଏମିତି କରିବୁ।
ଆପଣ ଫିଲ୍ କରନ୍ତି ସେଟା?
ଫିଲ୍ କରେ ମ୍ୟାଡ଼ାମ୍।
କେମିତି?
ସେ ଆସିକି ମାନେ ଶୋଇଥିବେ, କିନ୍ତୁ କୁହନ୍ତି ଯେ ଏଇଆ ଏଇଆ ହେଉଛି, ତୁ ସେମିତି କରିବୁ କହିକି, ଏଇ ପୂଜାଟା ଆସୁଛି, ତୁ ସେମିତି କରିବୁ।
ମୁଁ ଆକ୍ଚୁଆଲି କ୍ଲିୟର ହେଇପାରୁନି କଥାଟା।
ମୁଁ ଥରେ ଶୋଇଥିଲି, ତ କହିଲି ଯେ ଏମିତି ପୂଜାଟା ଏମିତି ଏମିତି କରିବୁ ଟାଇପ୍ର କରିବୁ କହିକି ଚାଲିଗଲେ। ଆଉ ଥରେ ସେମିତି ଶୋଇଥିଲି, ହଜବେଣ୍ଡ ମୋବାଇଲ ଦେଖନ୍ତି, ତ ମୋବାଇଲ ଦେଖିଲା ମାନେ ଶାଶୁ ଆମର ପାଟି କରନ୍ତି ଯେ ତୁ କାହିଁ ରାତି ଏତେ ଯାଏଁ 1 2ଟା ଯାଏଁ ମୋବାଇଲ ଦେଖୁଛୁ, ଦେହ ଖରାପ ହେବ। ତ ସେ ଶୋଇଥିଲି, ସାଙ୍ଗେ ସାଙ୍ଗେ ମାନେ ଆସିକି ଯେମିତି କହିଲେ ଯେ ସେ ମୋବାଇଲ ଦେଖୁଛି, ତୁ ତାକୁ କାହିଁ ପାଟି କରୁନୁ କହିକି। ତ ସେଇ ସାଙ୍ଗେ ସାଙ୍ଗେ ବି ଉଠିକି ତାଙ୍କୁ ମୁଁ କହିଥିଲି ଯେ ତମେ ମୋବାଇଲ ଦେଖୁଛ, ବୋଉ ପାଟି କରୁଛନ୍ତି କହିକି।
ମାନେ ସତରେ ଉଠିଲା ବେଳେ ଆପଣଙ୍କ ହଜବେଣ୍ଡ ମୋବାଇଲ ଦେଖୁଥିଲେ କି?
ଦେଖୁଥିଲେ। ଦେଖୁଥିଲେ। ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ତମ ଦେହ ଖରାପ ହବ, ବୋଉ ଆସିକି ଏମିତି ପାଟି କରୁଛନ୍ତି, କ'ଣ ପାଇଁ ତମେ ମୋବାଇଲ ଦେଖୁଛ କହିକି।
ଏ ମା!
ଆଉ ତାପରେ ମାନେ ଗାଁରେ ବି ସେମିତି ବାପାଙ୍କର ଦେହ ଖରାପ ହେଇଥିଲା, ସେ କହିବେ ଯେ ବାପାଙ୍କର ଦେହ ଖରାପ ହେଇଛି, ତୁ କ'ଣ ଏଠି ଶୋଇଛୁ? ତାପର ଦିନ ସକାଳୁ ଫୋନ କରି ପଚାରିଲା ବେଳକୁ ବାପାଙ୍କର ଦେହ ଖରାପ ହେଇଥିବ।
ସତକୁ ଦେହ ଖରାପ ହେଇଥିବ।
ସତୁଘାତ ହେଇଥିବ। ତାପରେ ଏଠୁ ବାପାଙ୍କୁ ଆମେ ଯାଇକି ଦେଖିକି ଧରିକି ଆସୁ ଯେ ଆସ ଚେକଅପ୍ରେ ଯିବା ବୋଲି।
ଏ ଭଗବାନ!
ଆଉ ତା ପୂଜା ପର୍ବ ମାନେ ଜନ୍ମାଷ୍ଟମୀ କି ଶାମ୍ବ ଦଶମୀ, ଏମିତି ପୂଜା ପର୍ବ ହେଲେ ଯେମିତି ସେ ଘର ଭିତରେ ଚଲା ପ୍ରଚଲ ମାନେ ଚାଲୁଛନ୍ତି, ତାଙ୍କ ପାଉଁଜି ଯେମିତି ଶୁଭିବ, ଯେମିତି ଛନ ଛନ କି ମାନେ।
ମାନେ ଏମିତି କେତେ ଦିନ ଧରି ଲାଗି ରହିଲା?
3 ବର୍ଷ ହେଲାଣି ଯାଇଛନ୍ତି।
ଏବେ ବି?
ଏବେ ବି କୌଣସି ପୂଜା ପର୍ବ ହେଲେ ଜଣାପଡ଼େ ଯେ ସେ ଆମ ପାଖରେ ଅଛନ୍ତି।
ଟୋଟାଲ ଆପଣ ଫିଲ୍ କରନ୍ତି ଯେ ଆପଣଙ୍କ ଶାଶୁ ମା ଆପଣଙ୍କ ପାଖରେ ଅଛନ୍ତି?
ସିଏ ଆମର ଦେଢ଼ଶୁରଙ୍କର ବି ପୁଅ ବ୍ରତଘର ହେବାର ଥିଲା, ତ ଆମ ଶାଶୁଙ୍କର ଘର ମାନେ ବହୁତ ଇଚ୍ଛା ଥିଲା ଯେ ତାଙ୍କ ବ୍ରତଘରଟା ଦେଖିବେ ବୋଲି, କିନ୍ତୁ ସେ ଦେଖିପାରୁନଥିଲେ। କିନ୍ତୁ ତାଙ୍କ ପାଇଁ ସେ ପୁରା ମାନେ ପଇସା, ସେ ବଡ଼ ନାତି କହିକି ପଇସା ତାଙ୍କର ସେ ସଞ୍ଚି ସଞ୍ଚିକା ରଖିଥାନ୍ତି। ସେ କେଉଁ ଜାଗାରେ ରଖିଥିଲେ ବି ସେ ଆସିକି, ମୁଁ ଶୋଇଥିଲି ମ୍ୟାଡ଼ାମ୍, ସେ ମୋତେ କହିକି ଯାଇଥିଲେ ଯେ ବାପାଙ୍କୁ କହିବୁ ଏଇ ଜାଗାରେ ଏଠି ପଇସା ଅଛି, ତ ବାପାଙ୍କୁ କହିବୁ ସେଠି ସେ କାଢ଼ିଦେବେ।
ଆପଣଙ୍କ ସ୍ୱପ୍ନରେ ଆସିକି କହିକି ସେ ଗଲେ?
କହିକି ଗଲେ।
ଆପଣ ନିଜେ ଜାଣିନଥିଲେ?
ନା, ଆମେ ଟୋଟାଲି ଜାଣିନଥିଲୁ ଯେ ସେ କୋଉଠି ରଖିଛନ୍ତି କହିକି।
ସତକୁ ସତ ସେଇଠି ପଇସା
ସତକୁ ସତ ମାନେ କହିଲା ବାପା ଏଠୁ କହିଲେ ଯେ ହଁ, ମୁଁ ରଖା ହେଇଥିଲା, ମୁଁ ଦେଖିଛି।
ବାପରେ, ଅଦ୍ଭୁତ କଥା। ହଁ, ମାନେ ଜମା ବିଶ୍ୱାସ ଯୋଗ୍ୟ ନୁହଁ, ମତେ ବିଶ୍ୱାସ ହିଁ ହଉନି। ଆପଣ ବିଶ୍ୱାସ କରୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କର ବିଲିଫ ସିଷ୍ଟମ। ଆପଣ ଆପଣଙ୍କ ଶାଶୁ ମାଙ୍କୁ ଏତେ ଭଲ ପାଆନ୍ତି, ସିଏ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ସେଇଥିପାଇଁ ସେ ଆପଣଙ୍କୁ ସ୍ୱପ୍ନରେ ଆସୁଛନ୍ତି। କିନ୍ତୁ ମୋ ସହିତ ଏମିତି କେବେ ଘଟିନି କି ମୁଁ ଏଇ କଥାକୁ କେବେ ବିଶ୍ୱାସ କରିପାରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।